ସରକାର ବିଦ୍ୟାଳୟର ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ତାହା କେତେ କାର୍ଯ୍ୟକାରୀ ହେଉଛି ତାହା ଅନୁଗୁଳର ଏକ ସରକାରୀ ବିଦ୍ୟାଳୟରୁ ସ୍ପଷ୍ଟ ହୋଇଛି। ଅନୁଗୁଳ ବ୍ଲକ ଗଡ଼ତରାସ ଗ୍ରାମରେ ଥିବା ଏକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ଯାଏ ପିଲା ପାଠ ପଢୁଛନ୍ତି, କିନ୍ତୁ ଏଠାରେ ଉନ୍ନତିର ବାସ୍ନା ମଧ୍ୟ ବାରି ହେଉନାହିଁ। ବର୍ଷା ହେଲେ ଉପରୁ ପାଣି ଗଳୁଥିବା ପିଲାମାନେ ଅଭିଯୋଗ କରିଛନ୍ତି। ଫଳରେ ପିଲାମାନେ ପାଠପଢ଼ାରେ ବହୁତ ହଇରାଣ ହେଉଥିବା କହିଛନ୍ତି। ସେମିତି ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ମଧ୍ୟ ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ତାଳ କାଠରେ ଥିବା ବେଟନ ଗୁଡ଼ିକ ଭାଙ୍ଗିଯାଇ ଟାଇଲ ଗୁଡ଼ିକ ବିଦ୍ୟାଳୟ ଭିତରୁ ଏବଂ ବାରଣ୍ଡାରୁ ଗଳି ପଡ଼ିଛି। ପିଲାମାନେ ଗୋଟିଏ ଘରେ ଦୁଇଟି ଶ୍ରେଣୀର ପିଲା ପାଠ ପଢୁଛନ୍ତି। ତେବେ ବିଦ୍ୟାଳୟର ପରିସ୍ଥିତି କେବେ ସୁଧୁରିବ ତାହା ଦେଖିବାକୁ ବାକି ରହିଲା।
ଦେବାଶିଷ ସାମଲ, ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ଗଡ଼ତରାସ।
ପାଣି ଗଳୁଛି ସ୍କୁଲରେ?
ହଁ।
କେମିତି ପାଠ ପଢୁଛ?
ପାଣି ଗଳିଲା ବେଳେ ଆମେ ଏକଟୁ ଆର କୋଟ ସାଇଡ଼୍କି ପଳାଉଛୁ, ନହେଲେ ଆମର ଅଲଗା କ୍ଲାସ୍ରେ ନା ବସୁଛୁ। ଏକଟଟା ହେଉନି, ପାଣି ଗଳୁଛି ପୁରା, ବେଞ୍ଚ ଟେବୁଲ୍ ସବୁ ଓଦା ହେଇଯାଉଛି। ଆଉ ଏ ଯେଉଁ ଇଏ ପ୍ଲାଏ ବେଞ୍ଚ ଯେଉଁ ଦ୍ୱାରା ଫୁଲି ଯାଉଛି, ଫାଟି ଯାଉଛି ପୁରା।
ସୁଚିସ୍ମିତା ପଟ୍ଟନାୟକ।
ସ୍କୁଲ ନା?
ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ଗଡ଼ତରାସ।
ସ୍କୁଲରେ ପାଣି ଗଳୁଛି?
ହଁ।
କେମିତି ରହୁଛ ପୁଣି?
ସେଇଠି ପାଣି ଗଲା ବେଳେ ସମସ୍ତେ ଯାକ ଏକାଠିରେ ଯାଉଛୁ, ବେଞ୍ଚ ଟେବୁଲ୍ ସବୁ ଓଦା ହେଇଯାଉଛି। ଆଉ ଏପଟେ ବି ଲାଇଟ୍ ନାହିଁ, ଲାଇଟ୍ ପାଇଁ ଅସୁବିଧା ହେଉଛି। ଏପଟେ ରେଗୁଲେଟର ବି ଖରାପ ଅଛି।
ସାର୍ କିଛି କହୁନାହାନ୍ତି?
କ'ଣ?
ସାର୍ କିଛି କହୁନାହାନ୍ତି ବିଷୟରେ?
ହଁ, କହୁଛନ୍ତି, ମାନେ ଆମେ ଅସୁବିଧାରେ ଅଛୁ ବୋଲି।
ବର୍ଷା ହେଲେ ପଢୁଛ କେମିତି?
ବର୍ଷା ହେଲେ ଏଇପଟ ସାଇଡ଼ରୁ ଉଠି ଆସିକି ଏଇପଟ ସାଇଡ଼ରେ ବସୁଛୁ।
ସାରାମ ସାହୁ।
ବସୁଛ କୋଉଠି?
କ୍ଲାସ୍ ଭିତରେ ପାଣି ଗଳୁଛି।
ଖାଉଛ କେମିତି?
ଖାଉଛୁ ଟାଣେ। ଏଇଟା ପଇଲେ ବର୍ଷା ଦିନ ପାଣି ଗଳୁଛି, ଏଇଟା ପଇଲେ ବହୁତ ଭୟ ଲାଗୁଛି।
ପରିଚୟ?
ମୋ ନାମ ହେଉଛି ନକୁଳ ମାଝୀ।
କ'ଣ କହିବେ, ଗାଁର ସ୍କୁଲ ସମସ୍ୟା କ'ଣ କହିବେ?
ସ୍କୁଲର ସମସ୍ୟା ବହୁତ ବିଚ୍ଛିନ୍ନ ହେଇପଡ଼ିଛି। ସ୍କୁଲ ଛାତ ଘର ବି ଗଳୁଛି ପ୍ରତ୍ୟେକ। ଏବେ 5T ହେଇଛି ଘରର, ସେ ବି ଲିକେଜ୍ ହେଉଛି। ଆଉ 50 ବର୍ଷର ତଳର ଗୋଟେ ଟାଇଲ୍ ଘର, ସେ ବି ପୁରା ଡ୍ୟାମେଜ୍ ହେଇକିନି ଖସି ପଡ଼ିଛି। ସେଥିରେ ପିଲାପିଲିମାନେ ସେମାନେ କେହି ରହୁନାହାନ୍ତି, ପାଠପଢ଼ା ହେଉନାହିଁ। ଗୋଟିଏ କ୍ଲାସ୍ରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଏମିତି ପଢ଼ା ହେଉଛି। ଏଥିରେ ପୁରା ଜଙ୍କସନ୍ରେ ଅଛନ୍ତି ସମସ୍ତେ।
ପରିଚୟ?
ମୁଁ ଅଶୋକ କୁମାର ପ୍ରଧାନ, ପ୍ରଧାନ ଶିକ୍ଷକ, ଗଭର୍ଣ୍ଣମେଣ୍ଟ ଅପରଗ୍ରେଡ଼ ହାଇସ୍କୁଲ, ଗଡ଼ତରାସ।
କ'ଣ କହିବେ, ଯୋଉ ଘର ଟାଇଲ ଫାଟି ଯାଇଛି, କ'ଣ କହିବେ? ପିଲା କେମିତି ପଢୁଛନ୍ତି?
ନାଇଁ, ମୁଁ ତ ଏଇ 6 ମାସ 8 ମାସ ହେଲାଣି ଆସିଛି। ମୁଁ ଆସିଲା ବେଳକୁ ଦେଖିଥିଲି ବି ଏଇଭଳିଆ ଭାଙ୍ଗିଥିଲା ସବୁ, ଏବେ ଆଉ ଟିକେ ବେଶୀ ଭାଙ୍ଗିଗଲାଣି। ଇଭିନ୍ ଏଇ ବର୍ଷା ଦିନ ଯେଉଁ ହେଇଥିଲା, ଟାଇଲ୍ ଖସିବା ଅବସ୍ଥାକୁ ଆସିଲା ବୋଲି ମୁଁ ଏଠି ବନ୍ଦ କରିଦେଇଛି କ୍ଲାସ୍ ବି, ଅନ୍ୟ ଆଡ଼େ ଉଠେଇ ଦେଇଛି। ପିଲାଙ୍କ ପାଇଁ ବିପଦ କେତେବେଳେ। ଏଥିରେ ଆମର ଏବେ ଏସ୍ଏମ୍ସିରେ ରିଜଲ୍ୟୁସନ୍ କରିଥିଲୁ, ପଞ୍ଚାୟତକୁ ଜଣା ହେଇଛି।
ସରପଞ୍ଚ କ'ଣ କହିଲେ ବିଷୟରେ?
ସରପଞ୍ଚ କହିଲେ ତାଙ୍କର ବ୍ୟବସ୍ଥା କରିବେ ଆଉ।
ନା କ'ଣ?
ସାବର୍ଣ୍ଣ ରାଉତ।
କ'ଣ କହିବେ, ସ୍କୁଲର ସମସ୍ୟା ଅଛି, କ'ଣ କହିବେ ବିଷୟରେ?
ଆମ ସ୍କୁଲର ସମସ୍ୟା, ଟାଇଲି ଘର 5ଟା ରୁମ୍ ଅଛି। ସେ 5ଟା ରୁମ୍ରୁ ଯୋଡ଼େ ରୁମ୍ ପୁରା ଡ୍ୟାମେଜ୍। ପିଲା ଆମର ଗୋଟେ ରୁମ୍ରେ ପ୍ରଥମ, ଦ୍ୱିତୀୟ ବସୁଛନ୍ତି, ଆଉ ଗୋଟାରେ ତୃତୀୟ, ଚତୁର୍ଥ ପିଲା ବସୁଛନ୍ତି। ପିଲା ସମ୍ମୁଖୀନ ବେଶୀ ହେଉଛନ୍ତି ସେଥିଲାଗି।
କେମିତି ପିଲା ଛାଡ଼ୁଛ? କିଛି ଭୟ ଲାଗୁନି ଆପଣଙ୍କ ମନରେ? ଦ୍ୱନ୍ଦ୍ୱ ରହୁଥିବ।
ସେ ଜିନିଷଟା ତ ଏ ବର୍ଷା ପରରୁ ଆମେ ଜାଣିଲୁ ନା, ସେ ଆଗରୁ ଜାଣିନଥିଲୁ ରହିବାକି ବିପଦ ସଂକୁଳରେ ଥିଲା ବୋଲି। ଏବେ ଟାଇଲ୍ ଗଳି ପଡ଼ିବ ବୋଲି ଭୟ ଲାଗୁଛି, ଉପରେ ତାରା ଦିଶୁଛି।
50 ବର୍ଷର ଘର।